କେନ୍ଦୁଝରରେ ଖୋଲିଲା ଶ୍ରୀ ଶ୍ରୀ ବଳଦେବଜୀୟୁଙ୍କ ମନ୍ଦିର। ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ 9 ମାସ ପରେ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଛାଡ଼ି ଜିଲ୍ଲାର ସମସ୍ତ ଧର୍ମପୀଠ ଆଜି ଖୋଲିଛି। ସେଥିମଧ୍ୟରେ ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀୟୁଙ୍କ ମନ୍ଦିର ଅନ୍ୟତମ।
ପ୍ରତ୍ୟୁଷ କୁମାର ଦାସ।
9 ମାସ ପରେ ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ 9 ମାସ ପରେ ଦର୍ଶନ କରି।
କ'ଣ କ'ଣ କଟକଣା ରହିଛି?
ତ ମାସ୍କ ପିନ୍ଧି ଯିବା ପାଇଁ କହୁଛନ୍ତି ଆଉ ସାନିଟାଇଜର ଲଗେଇକି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ ତାଙ୍କର ସିକ୍ୟୁରିଟି।
କ'ଣ କ'ଣ ଆଉ ଭଲ ଲାଗିଲା?
ସବୁ ଠାକୁରଙ୍କୁ ଦେଖି 9 ମାସ ପରେ ବହୁତ ବଢ଼ିଆ ଲାଗିଲା।
ଅବିନାଶ ସାହୁ।
9 ମାସ ପରେ ଠାକୁରଙ୍କୁ ଦର୍ଶନ କଲେ, କେମିତି ଭଲ ଲାଗିଲା?
ବହୁତ ଖୁସି ଲାଗିଲା, ଆନନ୍ଦ ଅନୁଭବ କଲୁ। ଦୀର୍ଘ 9 ମାସ ଧରି କୋଭିଡ଼ ପାଇଁ ବନ୍ଦ ଥିଲା ମନ୍ଦିର। 9 ମାସ ପରେ କେନ୍ଦୁଝର ପ୍ରଶାସନ କଟକଣା ମଧ୍ୟରେ ଅନୁମତି ଦେଲେ ଖୋଲିବା ପାଇଁ ଏବଂ ଦର୍ଶନ କଲୁ ସକାଳୁ ସକାଳୁ ଆସିକି, ଭଲ ଲାଗିଲା।
ମନ୍ଦିର ଖୋଲିବା ପୂର୍ବରୁ ଗତକାଲି ରାତିରୁ ମନ୍ଦିରକୁ ସାଜସଜ୍ଜା କରି ଆଜି ସକାଳୁ ମନ୍ଦିର ଖୋଲାଯାଇଛି, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦର ଲହରି ଖେଳିଯାଇଛି। ଦୀର୍ଘ ଦିନ ପରେ ଶ୍ରୀଜୀଉଙ୍କର ଦର୍ଶନ କରିବେ, ଏଣୁ ସମସ୍ତେ ଖୁସି। ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।